ସେଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାକୁ ରାଜନୀତିକରଣ କରାଯାଉଛି ବୋଲି ଖୋଦ୍ ବିଧାୟକ ମଧ୍ୟ ଅଭିଯୋଗ ଆଣୁଛନ୍ତି। ବିଧାୟକ 7 ତାରିଖ ପର୍ଯ୍ୟନ୍ତ ଜେଲକୁ ପଠାଇ ଦେଇଥିଲେ ମାନ୍ୟବର କୋର୍ଟ, କିନ୍ତୁ ଯେତେବେଳେ ବିଧାୟକଙ୍କର ଶରୀର ଅସୁସ୍ଥ ହୋଇଛି, ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଚାରାଧୀନ ଅଛନ୍ତି। ଏହା ଭିତରେ ବିଜେପି, ଜିଲ୍ଲା ବିଜେପି ଯେଉଁ ରହିଛି, ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟାର ବନ୍ଦ ପାଳନ ପାଇଁ ସେମାନେ ଡାକରା ଦେଇଛନ୍ତି। ତେବେ ଏହାର ଭିତରେ ଯଦି ଦେଖିବା, ବିଡିଓଙ୍କ ଗିରଫଦାରୀ ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ବିଧାୟକ ଯେଉଁଟା ଗଣମାଧ୍ୟମକୁ କହୁଛନ୍ତି, ବିଧାୟକ ଏବେ ମଧ୍ୟ କହୁଛନ୍ତି ଯେ ମୋ ପ୍ରତି ଅନ୍ୟାୟ କରାଯାଇଛି, ମୋ ପ୍ରତି ଅନ୍ୟାୟ କରାଯାଇ ଏଟା ସୁପରିକଳ୍ପିତ ଯୋଜନାରେ କରାଯାଇଛି ବୋଲି ବିଧାୟକ ଅଭିଯୋଗ ଆଣୁଛନ୍ତି। ତେବେ ଯେତେବେଳେ ବିଡିଓଙ୍କ କଥା ସାମ୍ନାକୁ ଆସୁଛି, ସେ କହୁଛନ୍ତି ଯେ ବିଡିଓ ଜଣେ ପ୍ରଶାସନିକ ଅଧିକାରୀ, ତ ମୁଁ ତାଙ୍କୁ ଯେତେବେଳେ ଲୋକଙ୍କ ଅସୁବିଧା ସୁବିଧା ବିଷୟରେ ପଚାରିବାକୁ ଯାଉଥିଲି, ବିଡିଓ ମୋତେ ମୋ ସାଙ୍ଗରେ ଖେଳ ଖେଳିଥିଲେ, ସମୟ ଦେଇନଥିଲେ ବିଡିଓ ଆଲୋଚନା କରିବା ପାଇଁ। ତ ସେତେବେଳେ କଥା କଟାକଟି ହେଇଥିଲା, ଯାହାଫଳରେ ଏ ଘଟଣା ସାମ୍ନାକୁ ଆସିଲା। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ମଳୟ ଯୋଡ଼ିଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ଦେବଗଡ଼ ଯେଉଁ ଘଟଣା ରହିଛି, ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ଘଟଣା, ଏହାକୁ ରାଜନୀତିକରଣ କରାଯାଉଛି କି? ବିଧାୟକ ଯେହେତୁ ବର୍ତ୍ତମାନ 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଯେଉଁ ରହିଛନ୍ତି, ଯେଉଁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା, କିନ୍ତୁ ତାର ଭିତରେ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବିଧାୟକ ଗୋଟେ ଅଭିଯୋଗ ଏବେ ବି କରୁଛନ୍ତି ଯେ ମୁଁ ଏତଲା ଦେବା ସତ୍ତ୍ୱେ ମୋ ଏତଲାକୁ କାହିଁକି ଗ୍ରହଣ କରାଗଲା ନାହିଁ ଆଉ ବିଡିଓଙ୍କ ଏତଲାକୁ ଗ୍ରହଣ କରାଗଲା? ଏହାକୁ ରାଜନୀତିକରଣ କରାଯାଉଛି କି ମଳୟ?
ଦେଖନ୍ତୁ, ଦୁଇ ତିନି ପ୍ରକାର କଥା ଆସୁଛି। ଗୋଟିଏ କଥା ହେଲା ଯେ ଘଟଣାଟା ମୁଁ ଯେମିତି କାଲି ସେଇ ସମାନ କଥା କହୁଥିଲି, ଆଜି ରିପିଟ୍ ବି କରୁଛି।
ଆଜ୍ଞା,
ଯେଉଁ କଥା ସତ ସେ କଥା ପଦାକୁ ଆସୁ। ଏଠି ଆପଣ ଯେମିତି ମୁଁ କହୁଥିଲି, 20 ମିନିଟ୍ର ଟୋଟାଲ ଘଟଣା ହେଇଥିବ, 30 ସେକେଣ୍ଡର ଭିଜୁଆଲ ଦେଖେଇକିରି ଯିଏ ଯେଉଁ ବାଟରେ ତାକୁ ଉପସ୍ଥାପନ କରାଇବ ସେ ସେଇଭଳିଆ ଲାଗିବ। ଯେତେବେଳେ ମନେକର ବିଧାୟକ ଗୋଟେ ଚାପୁଡ଼ା ମାରିଛନ୍ତି, ଆପଣ ସେଇ ସେଗମେଣ୍ଟଟା 30 ସେକେଣ୍ଡର ଦେଖେଇଦେଲେ, ଆପଣ କହିଲେ ବିଧାୟକ ହିଁ ମାରୁଛନ୍ତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମନେକର ଆଉ ଗୋଟେ କାଉଣ୍ଟର ଆଟାକ୍ ହେଇଥିବ, ସେ ଭିଡ଼ିଓଟା କାହିଁ? ଏଇସବୁ ଜିନିଷ ଗୁଡ଼ାକ ମୁଁ କହୁଛି, ମାନେ ସାମଗ୍ରିକ ହେଲେ ଆପଣ ରିଆଲିଟିଟା ପଦାକୁ ଆସୁ। 20 ମିନିଟ୍ କ'ଣ ଘଟଣା ଘଟିଥିଲା, ପୂର୍ବରୁ କ'ଣ ହେଇଥିଲା, କାହିଁକି ସେଠି ପହଞ୍ଚିଲେ, କ'ଣ ହେଲା, ପୁରା ଘଟଣାଟା ପଦାକୁ ଆସିଲେ ଆଧରେ କହନ୍ତିନି ଦୁଧ କା ଦୁଧ ପାନି କା ପାନି ହେଇଯିବ। କିନ୍ତୁ ଏକଥା ସତ୍ୟ, ଆକୁ ନେଇକି ରାଜନୀତି ତୀବ୍ର ହେଇଛି। କଂଗ୍ରେସ, ବିଜେଡି, ବିଜେପି ଉଭୟ ତିନିଟା ଦଳ ପ୍ରତିକ୍ରିୟା ରଖିଛନ୍ତି, ରିଆକ୍ସନ୍ ପ୍ରବଳ ହେଇଛି। ସେପଟରେ ଓଏସ୍ ସଂଘ ମଧ୍ୟ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି। କୋଉଠି ନା କୋଉଠି ଏକଥା ଗୋଟେ ଭିନ୍ନ ଦିଗକୁ ସୂଚେଇଲାଣି, ଭିନ୍ନ ଆଡ଼କୁ ଗଲାଣି, ଗତି କଲାଣି। କାହିଁକିନା ଆଗକୁ ନିର୍ବାଚନ ଅଛି, ଏଇ ପ୍ରସଙ୍ଗଟା ନିଶ୍ଚିତ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଚାଲିବ। ବିଜେଡ଼ିର କହିବା କଥା, ଆପଣ ଯିଏ ବି ହେଲେ କ'ଣ ଆଇନକୁ ହାତକୁ ନେବେ କି? ସରକାରୀ ଅଧିକାରୀ ତାଙ୍କ କାମ କରିବେ ନା ଆପଣଙ୍କୁ ଜଗିକି ବସିବେ? ଏସବୁ କଥା ଅଛି। ସେପଟେ କଂଗ୍ରେସର ସୁରେଶ ରାଉତରାୟ କହିଛନ୍ତି, ବିଧାୟକ ହେଲେ ବି ସୀମା ଭିତରେ ରହିବା ଦରକାର। ଯିଏ ଷ୍ଟାଣ୍ଡିଂ ଏମଏଲଏ, ଲୋକ ପ୍ରତିନିଧି ହେଲେ ବୋଲି କ'ଣ ନିଜ ମନ ଇଚ୍ଛା ବାଡ଼ାବାଡ଼ି କରିବେ କି, କାମ କରିବେ କି, ଆଇନକୁ ହାତକୁ ନେବେ କି? ତା ସହିତ କହିଛନ୍ତି, ବିଧାୟକ ବିଡିଓଙ୍କୁ ହାତ ମାରିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହଉ। ଯଦି ହାତ ମାରିଛନ୍ତି ତାହେଲେ ଯାହା ଖବର ତାଙ୍କ ପରେ ଅଛି, ବିଧାୟକ ବିଡିଓକୁ ଛୁଇଁ ନାହାନ୍ତି, ଏକଥା ସୁରେଶ ରାଉତରାୟ କହିଛନ୍ତି। ସରକାରୀ ଅଧିକାରୀ ବି ମନମାନି କରୁଛନ୍ତି, ଏ ବି ଗୋଟିଏ ପାର୍ଟ। ସରକାରୀ ଅଧିକାରୀମାନେ ତାଙ୍କର ସେ ହଦ ଭିତରେ ରହିବା କଥା, ସେ ଯେଉଁ କ୍ରିୟାନ୍ୱୟନ ପାର୍ଟରେ ତାଙ୍କ ସେମାନେ କାମ କରିବା କଥା। ଏଠି ବିଡିଓ କିଛି ମନମାନି କରିନାହାନ୍ତି ତ? ବିଡିଓ ପୂର୍ବରୁ ବିଧାୟକଙ୍କୁ କିଛି ଅସମ୍ମାନିତ କରିନାହାନ୍ତି ତ?
ନିହାତି ଭାବରେ ଅନେକ ପ୍ରଶ୍ନ ତ ସାମ୍ନାକୁ ଆସୁଛି ମଳୟ। ଆମେ ଦେଖିପାରୁଛେ ଯେଉଁଭଳି ଭାବରେ ରାଜନୀତି ତୀବ୍ର ହେଉଛି, କଂଗ୍ରେସ ମଧ୍ୟ ଗୋଟେ ପଟରେ। ଆଚ୍ଛା, କଂଗ୍ରେସ ଯଦି କହିବେ ଆପଣ, ସୁରେଶ ରାଉତରାୟ ଏକଥା କହୁଛନ୍ତି, କିନ୍ତୁ କଂଗ୍ରେସ ତରଫରୁ ଦାବି କରାଯାଉଛି ଯେ ବିଧାୟକକୁ ବହିଷ୍କାର କରିବା ପାଇଁ ଦାବି କରାଯାଉଛି। ତେବେ ଏହା କେବଳ ରାଜନୀତିକରଣ କି ମଳୟ?
ଦେଖନ୍ତୁ, ଭିନ୍ନ ଭିନ୍ନ ରିଆକ୍ସନ୍ ଆସୁଛି, କିନ୍ତୁ ସୁରେଶ ରାଉତରାୟ କଂଗ୍ରେସର ବିଧାୟକ ଏଇ କଥା କହିଛନ୍ତି। ସେ କହିବା କଥା ସତ କଥା ପଦାକୁ ଆସୁ।
ଆଜ୍ଞା, ନିହାତି ଭାବରେ।
ଯଦି ଆପଣ କହୁଛନ୍ତି ବିଧାୟକ ହାତ ମାରିଛନ୍ତି, କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ସେଇଠି ଏକ୍ଜାକ୍ଟଲି ବିଡିଓଙ୍କର ଆକ୍ଟିଭିଟି କ'ଣ ଥିଲା, ବିଜେଡି ଆଭିମୁଖ୍ୟ ସେଇଟା ବି ସ୍ପଷ୍ଟ ହଉ। ତା ସହିତ ଏଠି ଆପଣ ବିଜେପିର କଥା ଦେଖିବେ, ସରକାରୀ ଅଧିକାରୀଙ୍କୁ ନିରପେକ୍ଷତାର ସହ କାମ କରିବାର ସୁଯୋଗ ଦିଆଯାଉ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ସେମାନେ କହିଛନ୍ତି ସାଧାରଣ ଲୋକଙ୍କ ପାଇଁ କାମ, ତାଙ୍କ ସାଧାରଣ ଲୋକଙ୍କ କାମ କରିବା ପାଇଁ ବିଧାୟକ ତାଗିଦ କରିବାର ଅସୁବିଧା କ'ଣ ଅଛି? ଦଳୀୟ ଢାଞ୍ଚାରେ ପ୍ରଶାସନ ଚାଲିବାକୁ ବରଦାସ୍ତ କରାଯିବ ନାହିଁ, ଭାରତୀୟ ଜନତା ପାର୍ଟି କହିଛି, ଯିଏକି ଆପଣଙ୍କର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେମିତି ବିଜେଡିର ଯେଉଁମାନେ ବିଧାୟକମାନେ ସେମାନେ ମଧ୍ୟ ରିଆକ୍ଟ କରିଛନ୍ତି ଆକୁ ନେଇକରି। ସେମାନେ କହିଛନ୍ତି ଯେ ପ୍ରକୃତରେ ଯଦି ଆପଣ ଷ୍ଟାଣ୍ଡିଂ ଏମଏଲଏ, ଲୋକ ପ୍ରତିନିଧି, ଆପଣ ରିଆକ୍ଟିଭ ହେଲେ ଚଳିବ ନାହିଁ। ସେମାନେ ମଧ୍ୟ ବହୁତ କଥା କହିଛନ୍ତି। ତେଣୁ କୋଉଠି ନା କୋଉଠି ଏ କଥାକୁ ନେଇ ଗୋଟେ ବଡ଼ ରାଜନୀତିକରଣ, ରାଜନୀତି ଆଡ଼କୁ ଏସବୁ ଯାଉଛି। ତେଣୁ ଆପଣ ଦେଖନ୍ତୁ, ବିଜେଡି ମଧ୍ୟ ଅଶ୍ୱିନୀ ପାତ୍ର କହିଛନ୍ତି, ଆଇନ ଆଇନ ବାଟରେ ଯିବ, ଆଇନର ଉର୍ଦ୍ଧ୍ୱରେ ବିଧାୟକ ନୁହନ୍ତି, ସାଂସଦ ନୁହନ୍ତି, ମନ୍ତ୍ରୀ ନୁହନ୍ତି। ତେଣୁ ସେଇ ଜାଗାରେ କାହାର କ'ଣ ଭୁଲ ନଥିଲା, ଏସବୁ ପ୍ରକ୍ରିୟାଟା ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ଯେଉଁମାନେ ବୁକ୍ ସର୍କୁଲାର 47 ବିଷୟରେ ଅବଗତ ନାହାନ୍ତି, ସେଇଠି ସମସ୍ୟା ହେଉଛି।
ଜନପ୍ରତିନିଧି ପ୍ରଶାସନିକ ଅଧିକାରୀ ଭିତରେ ସମନ୍ୱୟ ରହିବା ଆବଶ୍ୟକ। ତେଣୁ ଏସବୁ କଥା ଠିକ୍ ଅଛି, କିନ୍ତୁ କୋଉଠି ନା କୋଉଠି ଏସବୁକୁ ନେଇ ଗୋଟେ ବଡ଼ ରାଜନୀତି ମୁଣ୍ଡ ଟେକିଛି। ସେପଟେ ଆଉ ଗୋଟେ ବଡ଼ କଥା ହେଲା ଆପଣଙ୍କର ଓଏସ୍ ସଂଘ ସିଧାସଳଖ ଯାଇକି ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛନ୍ତି। କହିବା କଥା ବିଡିଓଙ୍କ ଯେଉଁ ମାଡ଼ ହେଲା ସେ କଥାକୁ ଅଫିସରଙ୍କୁ ସୁରକ୍ଷା ଦିଆଯାଉ। ଏଇ ପ୍ରସଙ୍ଗଟା ଗୋଟିଏ ନୁହେଁ, ବହୁତ ଉଦାହରଣ ଆସୁଛି। ସେମାନେ କାମ କେମିତି କରିବେ? ଗ୍ରାସରୁଟ୍ରେ ଯଦି ମାଡ଼ ହେବ ସେମାନେ ତ ଡରିବେ, କାମ କେମିତି କରିବେ, ୱାର୍କଆଉଟ୍ କେମିତି କରିବେ? ତାମାନେ କ'ଣ ଯେଉଁ ଜାଗାରେ ଯିଏ ଏମ୍ଏଲ୍ଏ ରହିଲା ତାଙ୍କ କଥାକୁ ନେଇକି ସେ କାମ କରିବେ କି? ତାଙ୍କର ଷ୍ଟାଇଲ୍ ଅଫ୍ ଅପରେସନ୍ ଅଛି, ତାଙ୍କର ପ୍ରୋସିଜିଓର ଅଛି, ତାକୁ ଫଲୋ କରିବେ ନା ଏମ୍ଏଲ୍ଏ ମାନଙ୍କ କଥାକୁ ନେଇ କାମ କରିବେ? ଯାହା ଓଏସ୍ ସଂଘ କହିଛି। ତା ସହିତ ବିଧାୟକ ନିଜକୁ ବଞ୍ଚେଇବା ପାଇଁ ଏଭଳି ଏତଲା ଦେଇଛନ୍ତି ବୋଲି ସେ କହିଛନ୍ତି। ଆପଣଙ୍କ ଓଏସ୍ ସଂଘ କହିଛି ଯେ ତାଙ୍କ ଉପରେ କୌଣସି ଆକ୍ରମଣ, ସେ ଓଲଟା ଆକ୍ରମଣ କରିଛନ୍ତି, ନିଜକୁ ସେଭ୍ କରିବା ପାଇଁ ସେ ଏତଲାଟା ଦେଇଛନ୍ତି। ଏ ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି, ଏକଥା ବି କହିଛନ୍ତି, ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କୋଉଠି ନା କୋଉଠି ମୁହାଁମୁହିଁ ଆପଣଙ୍କର ବିଧାୟକ ବିଜେପି ପାର୍ଟି ଆଉ ସେଇପଟରେ ଓଏସ୍ ସଂଘ, ଏପଟରେ ବିଜୁ ଜନତା ଦଳ, ଏପଟେ କଂଗ୍ରେସ, କୋଉଠି ନା କୋଉଠି ଗୋଟେ ମାନେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ତେଣୁ ଏ କଥାଟା କେତେ ବାଟ ଯାଉଛି ଦେଖିବାର କଥା। କିନ୍ତୁ ଏଇ କଥା ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ କହୁଛି ଯେ ରିଅଲିଟି ପଦାକୁ ଆସୁ। ସମସ୍ତେ ଚାହୁଁଛନ୍ତି ସତ କ'ଣ ବାହାରକୁ ଆସୁ, କ'ଣ ଘଟିଥିଲା, ଘଟଣାର ପୂର୍ବଟା କ'ଣ ଥିଲା।
ନିହାତି ଭାବରେ ମଳୟ, ସତ କ'ଣ ପଦାକୁ ଆସୁ ଏହା ଆମେ ମଧ୍ୟ କହୁଛୁ। ତେବେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଳୟ, ବହୁତ ବହୁତ ଧନ୍ୟବାଦ।
ବାରମ୍ବାର ବିଧାନ।